ଆସ୍ତେ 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 ଆସ୍ତେ। କି ଖୁସି ଲାଗୁଛି ନା? କବାଟ କାଇଁ ଖୋଲିଲୁ? କବାଟ ଦେ, କବାଟ ଦେ, କବାଟ ଦେ। ହଁ, ଆସ୍ତେ, ହଁ, ଆସ୍ତେ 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 ଆସ୍ତେ। ହଁ, ମଜା ଲାଗୁଛି ସାୱାର ପାଣି ଗାଧେଇବାକୁ ଆଉ ନା? ହଁ, ସେତିକି ଥାଉ, ସେତିକି। ଚାଲ, ଘରକୁ ଚାଲ, ଘରକୁ ଚାଲ। ଆଉ ଗାଧୋଉନି, ଘରକୁ ଚାଲ। ସେତିକି ଥାଉ, ଚାଲ ଚାଲ। ମୁଁ ବନ୍ଦ କରିଦେଲି, ମୁଁ ସାୱାର ବନ୍ଦ କରିଦେଲି, ହେଲା। ସେତିକି, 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 ଗୋଡ଼ ଖସିବ। ସେତିକି, ସେତିକି, ହଁ, ସେତିକି। ହଁ, ହେଲା। ପଳେଇଲୁ। ହଁ, ପାଣି ପଡୁଛି, ପାଣି ପଡୁଛି। ହୁଁ। ପଡ଼ିବୁ, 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 ପଡ଼ିବୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ହେଉଛି ଅକ୍ଷୟ ତୃତୀୟା। ତ ମୋ ତରଫରୁ, ଆମ ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଅକ୍ଷୟ ତୃତୀୟା। ପ୍ରତ୍ୟେକ ଚାଷୀ ଭାଇ ଆଜିଠୁ ହିଁ ଶୁଭ କାମ ଆରମ୍ଭ କରେ। ପ୍ରତ୍ୟେକ ଶୁଭ କାମ ବି ଆଜିଠୁ ଆରମ୍ଭ ହୁଏ। ତ ଆମେ ଚାଲୁ ଟିକେ ବାହାରକୁ। ତ କୁଆଡ଼େ ଯାଉଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। Bye bye. ନାଇଁ, ଜେଜେମାକୁ ନମ ହେଇନୁ ମାମୁନୁ, ଯାଡ଼ି ନମ ପଡ଼, ଜେଜେମାକୁ ନମ। ମୁଁ ହାତ ଧୋଇନି, ଧୋଇ ପଡ଼େ ହାତ। ଅଟା କାକେରା। ଓହୋ, ଆଲୋ ମାମା, ଆମେ କରିଦେବା କାକେରା। ତୁ ଟିକେ ଗଢ଼ିଦେଲୁ ଜେଜେମାଙ୍କର। ତରକାରୀ ହେଇସାରିଲାଣି? ତରକାରୀ ସରିଲାଣି।
ବସେଇ ଦେଇଥିଲି ଆଉ।
କୁଆଡ଼େ ଆସିଛୁ? ଜେଜେମାଙ୍କ ଦେଇ ପଳେଇଛୁ ନା? ଆମର ଏଠି
ଗୋରା ବା ଖାଲି ମୋ ଭାଉଜ ଗୋରା ହେଇଥିଲେ କମ ସୁନ୍ଦର, କିଏ ସାବନ ମିଳିଲା। ଆଜି ଯାଇନି ଘର।
ଏଇଥରକ ଦେଖିବା ବାଗେଇ ଗଡ଼ିଆ। କଣ ଖୋଜୁଛୁ କଣ? ହଁ।
ଫାଟିକିରି ପଳେଇ।
ଆରଥରକରୁ ଗୋଟେ ଭଲଟେ ଦେଖିବା ଗଢିବି ଆଉ। ବସ ବସ। କଣ ଟିଫିନ ଧନା ପଳେଇ ଆଇଲୁଣି? ଆଁ, ଯା, ଥୋଇ ଦେଇକି ଆସିବୁ ଯା। କଣ କରୁଥିଲ ମା? ଚାର୍ଜର ଆଣିନା କେମିତି ଘାଣ୍ଟିଲାଣି ଦେଖିଲ ବେକରେ। ଏ ବାବୁ, ବେକରେ ମାଳ କରିକି ବୁଲୁଛି ଚାର୍ଜର। ଚାର୍ଜର କେମିତି ପକେଇଛି ଦେଖ। ମୁଁ ଖାଉଛି କ୍ଷୀରି, ମୋ ସ୍ତ୍ରୀ ଭାତ ଖାଉଛି। ଆଜି ବାପା ବୋଉଙ୍କର ଆନିଭର୍ସରୀ, ତ ସେଇ ଉପଲକ୍ଷେ କ୍ଷୀରି, ପିଠା, ଭାତ, ତରକାରୀ, ଡାଲି, ଖଟା ସବୁ ହେଇଛି। ବାବୁ ଭାତ ଖାଇଲେ ଆଉ ସ୍ତ୍ରୀକୁ ଖୁଆଇ ଦଉଛନ୍ତି। ମୋ ପାଖେ ଟାଇମ୍ ନାହିଁ, ତ ମୁଁ ଖାଲି କ୍ଷୀରି ଖାଇଦେଉଛି। ଚାଲୁନ, ଗ୍ରାଣ୍ଡ ଓପନିଂ ଆଜି ତାଙ୍କର ହେଇଛି।
ଆଜି ଆମ ବଜାରରେ ଏଇ ଜୁଏଲାରୀ ସପ୍ଟା ନୂଆ ଓପନିଂ ହେଇଛି, ତ ଆମେ ଚାଲିଲୁ ସେଇଠିକି ବାବୁଙ୍କର ମୋର, କାହିଁକିନା ଆଜି ଅକ୍ଷୟ ତୃତୀୟା ଅଛି ଆଉ ସେ ଉପଲକ୍ଷେ ଆମେ କିଛି ଗୋଲ୍ଡ କିଣିବାକୁ ଆସିଛୁ। ତ କ'ଣ କିଣିବୁ ଚାଲନ୍ତୁ ଦେଖିବା। କିନ୍ତୁ ମୁଁ ଭଲ ଭାବରେ ବ୍ଲଗ୍ଟା ବନେଇ ପାରିନି, କାହିଁକିନା ଜୁଏଲାରୀ ସପ୍ ମାନଙ୍କରେ ବ୍ଲଗ୍ ବନେଇବା ମନା, ଫଟୋ ଉଠେଇବା ମନା। ତ ମୁଁ ଯେତିକି ପାରିଛି ହାଲକାରେ ଟିକେ କରିଦେଇଛି, କାହିଁକିନା ଆପଣମାନଙ୍କ ସହିତ ସେତିକି ସେୟାର କରିଦେଇଛି।
ଆମେ ଯେଉଁ ଜିନିଷଟା କିଣିବା ପାଇଁ ଯାଇଥିଲୁ, ଏଇଠି ସେ ଜିନିଷଟା ଅଛି, ବଟ୍ ଆମର ସେଟା ଟିକେ ଚଏସ୍ ହେଲାନି। ତ ଆମେ ରିଟର୍ଣ୍ଣ ଚାଲିଲୁ ଆଉ ଗୋଟେ ଜୁଏଲାରୀ ସପ୍କୁ। ଆମେ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତେ ଆସି ଯାଇଛନ୍ତି, କାହିଁକିନା ଏଇଟା ଆଜି ନୂଆ ଓପନିଂ ହେଇଛି ଆଉ ଏଇଠି GST ଆଜି ଦିନକ ପାଇଁ ଛାଡ଼ ଅଛି। ତ ଚାଲନ୍ତୁ ନେକ୍ସଟ ସୋରୁମ୍କୁ ଯିବା। ତ ସେଇଠି ଗଲା ପରେ ସେ ଆମକୁ ଫାଷ୍ଟ ଗୋଟେ
ଟାଟା ଗ୍ଲୁକୋ ଦେଇଦେଲେ ଆଉ ସେଇଟା ମୁଁ ପୁରା ପିଇଦେଲି ମନ ଶାନ୍ତି କରିକି। ଦେଖନ୍ତୁ, ଏଠି ଗିଫ୍ଟ କ'ଣ କ'ଣ ସବୁ ରଖିଛନ୍ତି। ଅକ୍ଷୟ ତୃତୀୟା ଉପଲକ୍ଷେ ତାଙ୍କର ଆଜି ରଖିଛନ୍ତି ଲକି ଡ୍ର। ତ ଲକି ଡ୍ର କୁପନରେ ଉଠିବାର ଅଛି। ଫାର୍ଷ୍ଟ ଗିଫ୍ଟରେ ଅଛି କୁଲର, ସେକେଣ୍ଡ ଗିଫ୍ଟରେ ଅଛି ଗ୍ରାଇଣ୍ଡର ଆଉ ଥାର୍ଡ ଗିଫ୍ଟରେ ଅଛି ସ୍ମାର୍ଟ ୱାଚ୍। ତ ଦେଖାଯାଉ କାହା ଭାଗ୍ୟରେ ସେଇଟା ଥିବ, ତାକୁ ମିଳିବ।
ତ ଆଜି ହେଉଛି ଅକ୍ଷୟ ତୃତୀୟା ଆଉ ଆମେ କୁଆଡ଼େ ଯାଇଥିଲୁ ସେଟା ତ ଆପଣମାନେ ଅଲରେଡ଼ି ଜାଣିସାରିବେଣି। ଆମେ ଜୁଏଲାରୀ ସପ୍। ତ କ'ଣ ଆଣିଛି ସେଇଟା ଏବେ ସସ୍ପେନ୍ସ ରହିଲା, ଏବେ ଜଣେଇବିନି। ସେଇଟା ଟାଇମ୍ ଆସିଲେ ଜଣେଇବି କି ମୁଁ କ'ଣଟା ଆଣିଛି। ଯେତେବେଳେ ସେ ଟାଇମ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ କହିବି ମୁଁ ଅକ୍ଷୟ ତୃତୀୟାରେ କ'ଣ ସୁନା କିଣିଲି। ସେଇଟା ସସ୍ପେନ୍ସ ରହିଲା। ଆଉ ଗୋଲ୍ଡ ଦୋକାନୀ ଆମକୁ କ'ଣ ଗିଫ୍ଟ ଦେଇଛି, ସେଟା ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଦେଇଛି ଆମକୁ ଗୋଲ୍ଡ ଦୋକାନୀ। ଏଇଟା ହେଉଛି ଲଟେରୀ ଅଛି, ମାନେ ଫାର୍ଷ୍ଟରେ ଅଛି ଏୟାର କୁଲର, ସେକେଣ୍ଡରେ ଅଛି ମିକ୍ସଚର ଗ୍ରାଇଣ୍ଡର ଆଉ ଥାର୍ଡ଼ରେ ଅଛି ସ୍ମାର୍ଟ ୱାଚ୍। ତ ଏଇ ତିନିଟା ଭିତରୁ ଯେଉଁଟା ହେଲେ ଗୋଟେ ଲଟେରୀ ଉଠିବ। ତ ଏଟାର ଡେଟ୍ ଅଛି ସଣ୍ଡେ ଦିନ ସକାଳ 11ଟାରେ। ତ କାହାର ସେ ଲଟେରୀ ଉଠୁଛି ଦେଖାଯାଉ। ଯେତେ ଜଣଙ୍କୁ ଦେଇଛନ୍ତି ବି, ମାନେ ଯେଉଁମାନେ, ମୁଁ ଭାବୁଛି ଯେଉଁମାନେ ଲକ୍ଷେ ପ୍ଲସ୍ ପ୍ଲସ୍ କ୍ୟାସ୍ରେ କିଣୁଛନ୍ତି ଗୋଲ୍ଡ କିମ୍ବା ଡାଇମଣ୍ଡ, ସେମାନଙ୍କୁ ହିଁ ଦିଆଯାଉଛି। ତ ଆମର ଯେହେତୁ ଲକ୍ଷେ ପ୍ଲସ୍ ହେଇଯାଇଛି, ତ ଆମକୁ ବି ସେ ଦେଇଛି। ତ ତିନି ଜଣ ହିଁ ପାଇବେ। ବହୁତ ଲୋକ ନେଇଛନ୍ତି, କିନ୍ତୁ ତିନି ଜଣ ପାଇବେ। ନେଲେ ମାମା, ଚିରିଯିବ ତିନି, କାହିଁକିନା ଗିଫ୍ଟ ତିନିଟା ଅଛି, ତ ମାନେ ତିନି ଜଣ ହିଁ ତ ପାଇବେ ନା। ତ ଆଉ କ'ଣ ଗିଫ୍ଟ ଦେଇଛି ଜୁଏଲାରୀ ସପ୍ ଆମକୁ, ସେଟା ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ରାଧାକୃଷ୍ଣ, ସିଲଭରର ରାଧାକୃଷ୍ଣ। ଏଇଟା ହେଉଛି ଗିଫ୍ଟ ଆମ ପାଇଁ। ତ ବଢ଼ିଆ ହେଇଛି ରୂପାର ରାଧାକୃଷ୍ଣ, ଦେଖିପାରୁଥିବେ। ଏଇଟା ହେଉଛି ମୋ ମାମୁନ ପାଇଁ ଜାଣ। ସେଇଟା ତ ଆମର, ଏଇଟା ମୋ ମାମୁନର। ମାମୁନକୁ ଏଇଟା ଗିଫ୍ଟ ଦେଇଛି ଜୁଏଲାରୀ ସପ୍ ବାଲା। ମାମୁନୁ, ମାମୁନୁ, ଏଇଟା ତମ ପାଇଁ ଦେଇଛନ୍ତି ଅଙ୍କଲ। ଏଇଟା ଅଙ୍କଲ ତମକୁ ଦେଇଛନ୍ତି। ତମେ ନାଇଁ, ଏବେ ତମେ ଜାଣିନ, ଭାଙ୍ଗିଦବ। ରାଧାକୃଷ୍ଣ, ରୂପାର ରାଧାକୃଷ୍ଣ, ତମେ ବଡ ହେଲେ ଖେଳିବ। ପଳେଇ ଆସିଲା। ଏ ରୂପାର ରାଧାକୃଷ୍ଣ ଲୋ ମାମା, ତମେ ବଡ ହେଲେ ଖେଳିବ, ଠାକୁରଙ୍କୁ ପୂଜା କରିବ। ଚିରିଯିବ, ଭାଙ୍ଗି, କଭର ଚିରିଯିବ, ଭାଙ୍ଗିଯିବ ମୂର୍ତ୍ତି, ମୂର୍ତ୍ତି ଭାଙ୍ଗିଯିବେ, ରାଧାକୃଷ୍ଣ ଭାଙ୍ଗିଯିବେ। ନମ ହେଇପଡୁ ମହାପ୍ରଭୁ ନମ। ନାଇଁ, ଭାଙ୍ଗିଯିବେ ଲୋ ମା, ମହାପ୍ରଭୁ ଭାଙ୍ଗିଯିବେ। ନୋ ନଟି ନାହିଁ, ଜିଦି କରୁଛି, କିନ୍ତୁ ସେ ଭାଙ୍ଗିଦବ, ତାକୁ ଦେଲେ ନଷ୍ଟ ହେଇଯିବ। ମୁଁ ଆଜି ଆଣୁ ଆଣୁକା ସେ ଛୋଟ ଛୁଆ କ'ଣ ଜାଣିଛି, ତାକୁ ବୁଝେଇଲେ। ଚାଲ, ପାପା, ପାପାଙ୍କୁ ଡାକ, ପାପାଙ୍କୁ ଡାକ। ଆଉ ହଁ, ଆଜି ଥିଲା ମୋ ଶାଶୁ ଶ୍ୱଶୁରଙ୍କର ଆନିଭର୍ସରୀ। ତ ଆମେ ଯାଇଥିଲୁ ବାପା ବୋଉଙ୍କ ପାଖକୁ। ତ ସେଠି ବୋଉ ଆମ ଗଲାକା ବୋଉ କ୍ଷୀରି ବନେଇ ଦେଇଛନ୍ତି, ଭାତ, ତରକାରୀ, ଡାଲି ଆଉ ଖଟା ଆଉ ପିଠା ଗଢ଼ା ଚାଲିଥିଲା। ମୁଁ କିଛିଟା ପିଠା ଗଢ଼ି ଦେଇକି ଆସିଲି। ଆମର ପିଇ ଶାଶୁ ଆସିଛନ୍ତି, ମାନେ ବାପାଙ୍କ ମାଉସୀ ଝିଅ। ତ ସେଠି ବି ଅପା ଥିଲେ, ତ ଅପା ମୁଁ କିଛିଟା ମିଶିକି ଗଢ଼ିଦେଲୁ ଆଉ କିଛିଟା ବୋଉ ଗଢ଼ିଥିଲେ, ସେ ଛାଣିକି ମୁଁ ପଳେଇ ଆସିଲି। ବାବୁ ଖାଇଲେ, ମୁଁ ଖାଇଲି। ଆମେ ଖାଇ ବସି ପଡ଼ିଲୁ ଡାଲମା, ଟମାଟୋ ବାଇଗଣ ଚକଟା, ପଖାଳ ଭାତ, ଶାଗ ଭଜା, ଏଟା ଗୋଟେ ପ୍ରକାର, ସେଟା ଗୋଟେ ପ୍ରକାର, ଭେଣ୍ଡି ଭଜା। ମୋ ସ୍ତ୍ରୀ ଖାଉଛି ଏଠି ଅଙ୍ଗୁରୁ। ନହେଲେ ମା, ଏ ପକାନି, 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 ଖାଇଦେ। ମୋ ଝିଅର ଗୋଟେ ଖଡୁ ଭାଙ୍ଗି ଯାଇଛି। ଏ ଖରା ପାଗକୁ ପଖାଳ ଭାତ ଖାଇବ କି ଶାନ୍ତି ହଉଲୋ।
ବାବୁ ନେଇକି ଆସିଛନ୍ତି ଆଜି ଆମର ସଉଦା ଆଉ କିଛି ପନିପରିବା। କ'ଣ କ'ଣ ଆଣିଛନ୍ତି? ଅରୁଆ ଚାଉଳ ଆଣିଛନ୍ତି, ଆଉ ଏଇଠି ଆଣିଛନ୍ତି ଛତୁଆ 2ଟା ପ୍ୟାକେଟ୍, ଆଉ ଏଇଠି ଆଣିଛନ୍ତି ସର୍ଫ ଏକ୍ସେଲ୍ ସାବୁନ ଗୋଟେ, 2ଟା, 3ଟା, 4ଟା, 5ଟା, ଆଉ ଟାଟା ଲୁଣ 2ଟା ଆଣିଛନ୍ତି। ଆଉ ଆଣିଛନ୍ତି ଏଇଠି ପବିତ୍ର ପାଣି। ଏଇଟା ଠାକୁରଙ୍କ ସାମାନ, ପବିତ୍ର ପାଣି ଆଣିଛନ୍ତି। ମୋ ବଡ଼ ଶ୍ୱଶୁରଙ୍କ ନାଁ ପଡ଼ିବ ଏଇଟା, ଦେଖିପାରୁଥିବେ, ଶିବ ଠାକୁରଙ୍କ ଉପରେ ଯେଉଁ ନାଁଟା, ତ ସେଥିପାଇଁ ମୁଁ ପବିତ୍ର ଜଳ କୁହେ। ଏଠି ନବରତ୍ନ ତେଲ, ଆଉ ଏଇଟା ଆଣିଛନ୍ତି ଅଗରୁ ଠାକୁରଙ୍କ ପାଇଁ। ଏଇଟା ଆଣିଛନ୍ତି ଧୂପକାଠି। ଏଇପାଳି ଗୋଟେ ନୂଆ ଧୂପକାଠି ଆଣିଛନ୍ତି। ମଧୁକୁଞ୍ଜ ଆଣନ୍ତି ତ ନହେଲେ ସମାଜ ଆଣନ୍ତି, ଏଥର କ'ଣ ଅନୁଶ୍ରୀ ଆଣିଛନ୍ତି ନୂଆଟେ। ଏଠି ଆଣିଛନ୍ତି ଅଦା ରସୁଣ, ଏଠି ଆଣିଛନ୍ତି କଖାରୁ, ଆଉ ଏଠି ଆଣିଛନ୍ତି ତାଳ ସଜ, ଏଇଠି ଆଣିଛନ୍ତି ବେଲ, ପାଚିଲା ବେଲକୁ, ଆଉ ଏଠି ଆଣିଛନ୍ତି ଟମାଟୋ, ଶାଗ। ଏଇ ପ୍ୟାକେଟ୍ରେ ଅଛି ଗାଜର, ଭେଣ୍ଡି ଆଉ ବାଇଗଣ। ତ ମୁଁ ଚାଲୁ ସବୁ ସଜ ସୁଜାକି ଥୋଇବି, ତାପରେ ଯାହା କାମ କରିବି। କିନ୍ତୁ ଫାଷ୍ଟ ମୁଁ ଆଗ ତାଳ ସଜ ଟିକେ ଖାଇବି, ତାପରେ ଯାହା କରିବି। ମୁଁ ଭାବୁଥିଲି ଏବେ ଥରେ ବାବୁଙ୍କୁ କହିବି ଟିକେ ତାଳ ସଜ ଆଣ ଖାଇବା, କିନ୍ତୁ ବାବୁ ମୋ ମନ କଥା ଜାଣିକି ମୁଁ କହିବା ପୂର୍ବରୁ ନେଇ ଆସିଛନ୍ତି ତାଳ ସଜ। ତ ମୁଁ ଆଉ ଡେରି ନ କରିକି ଖାଇଦେବି ଝଟ ଝଟ।
ଗାଁ ପିଲାମାନେ ତ ମାଗେଣାରେ ତାଳସଜ ନିର୍ଧୁମ ଖାଉଥିବେ, କିନ୍ତୁ ଆମେ ଏଠି କିଣିକି ଖାଉଛୁ ତାଳସଜ, କାହିଁକିନା ଭୁବନେଶ୍ୱରରେ ଘାସ କିଣିଲେ ବି ପଇସା ଦେଇକି କିଣିବ, ପାଣି ଟିକେ ପିଇଲେ ବି ପଇସା ଦେଇକି କିଣିବ। ତ ଏଠି କିଛି ମାଗଣା ମିଳେନି। ତ ବାବୁ ମୋ ମନ କଥା ବୁଝି ଆଣିଦେଇଛନ୍ତି ତାଳସଜ, ମୁଁ ଖାଇଦେଉଛି। ଏଠି ମିଳୁଛି, ମାନେ ତାଳସଜ ଏମିତି କାଟିକି ଦେଉଛନ୍ତି, ଏମିତି ବାହାର କନା ଦେଉଛନ୍ତି। ଏମିତି ଦେଲେ ଟିକେ ଲୋକଙ୍କୁ ସୁବିଧା ବୋଲି ବୋଧେ ଏମିତି ଦେଉଛନ୍ତି। ତ ମୁଁ ଏଇଠି ତାଳସଜ ଚୋପା ଛଡ଼େଇଛି, ଏମିତି ଥିଲା, ଏମିତି ହେଇଗଲା ଚୋପା ଛଡ଼େଇ ଦେଲା ପରେ। ଆଉ କେତେ ସୁନ୍ଦର ଦେଖାଯାଉଛି ତାଳସଜଟା, ଦେଖିପାରୁଥିବେ। ମୁଁ ତ ଆଉ କଣ୍ଟ୍ରୋଲ କରି ହେଉନି, କାହିଁକିନା ଗୋଟେ ବର୍ଷ ପରେ ସମସ୍ତେ ତାଳସଜ ଖାଉଛନ୍ତି, କିନ୍ତୁ ମୁଁ 2 ବର୍ଷ ପରେ ଖାଉଛି, କାହିଁକିନା ମୋ ଶ୍ରୀତକା ଦେହରେ ଥିଲା, ମୁଁ ସେତେବେଳେ ଖାଇନଥିଲି। ତାପରେ ଶ୍ରୀ ବର୍ଷ କରିନଥିଲା ବୋଲି ଆର ବର୍ଷ ବି ଖାଇନଥିଲି, ତ ଏଇ ବର୍ଷ ଖାଇଲି 2 ବର୍ଷ ପରେ।
ନିଅ ନିଅ, ଏଇଟା ନିଅ। ହଁ, ସେଟା ଛିଡ଼େଇକି ନିଅ। ଖାଅ। ହୁଁ, ଖା। ଏଇଟା ମତେ ଦେଇଦିଅ, ଚୋପା ଲଗାଟା ମତେ ଦେଇଦିଅ। ଏଇ ଛଡ଼େଇ ଚୂଡ଼ା ତମେ ନିଅ। ଏଇଟା ନିଅ, ନିଅ, ଖାଅ।